Welcome to my YouTube channel. ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁମାନଙ୍କର ହିଷ୍ଟ୍ରି ରହିଛି, ତାହାର ସିଲାବସ୍କୁ ଆଲୋଚନା କରିବା। ତ ଦେଖ, ପ୍ରଥମେ କ'ଣ ରହିଛି? ପ୍ରଥମେ ରହିଛି ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି। ସେଥିରେ ଆମେ କ'ଣ କ'ଣ ପଢ଼ିବା? ସାମ୍ପ୍ରତିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ, ଭାରତୀୟ ଅର୍ଥ ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ ଏବଂ ଭାରତୀୟ ଅର୍ଥନୀତିର ବର୍ତ୍ତମାନ ଅବସ୍ଥା, ପ୍ରାଥମିକ, ଦ୍ୱିତୀୟ ଏବଂ ତୃତୀୟ କ୍ଷେତ୍ରର ଆପେକ୍ଷିକ ଅବଦାନ, ଜନସାଂଖ୍ୟିକ ବୈଶିଷ୍ଟ୍ୟ, ଜନସଂଖ୍ୟା ବୃଦ୍ଧିର କୁପରିଣାମ ଏବଂ ଭାରତ ଜନସଂଖ୍ୟା ନୀତି। 2 ନମ୍ବରରେ କ'ଣ ରହିଛି ଦେଖ, କ୍ଷେତ୍ରୀୟ ଉନ୍ନୟନ। ଏଥିରେ ଆମେ କ'ଣ କ'ଣ ପଢ଼ିବା? କୃଷିର ଗୁରୁତ୍ୱ, ସ୍ୱଳ୍ପ ଉତ୍ପାଦନର କାରଣ, ସବୁଜ ବିପ୍ଳବ, ବର୍ତ୍ତମାନର କୃଷି ପରିସ୍ଥିତି, ଶିଳ୍ପର ଗୁରୁତ୍ୱ, ଶିଳ୍ପନୀତି 1948, 1956, 1991 ଆଧାରିତ ସଂରଚନା ଭୂମିକା, ଅର୍ଥନୈତିକ ଆଧାରିତ ସଂରଚନା, ଶକ୍ତି, ପରିବହନ ଏବଂ ଯୋଗାଯୋଗ ଏବଂ ସାମାଜିକ ଆଧାରିତ ସଂରଚନା, ଶିକ୍ଷା, ସ୍ୱାସ୍ଥ୍ୟ, ବୈଦେଶିକ ବାଣିଜ୍ୟ ଭୂମିକା ଏବଂ ସଂରଚନା ଓ ଦିଗ। ଏହିସବୁ ରହିଛି ଦ୍ୱିତୀୟରେ। ତୃତୀୟରେ କ'ଣ ରହିଛି ଦେଖ, ଆର୍ଥନୀତିକ ଯୋଜନା ଏବଂ ଆର୍ଥନୀତିକ ସଂସ୍କାର। ସେଥିରେ ଆମେ କ'ଣ କ'ଣ ପଢ଼ିବା? ଯୋଜନାର ଅର୍ଥ, ଆବଶ୍ୟକତା, ଆଭିମୁଖ୍ୟ, ସଫଳତା ଏବଂ ନୀତି ଆୟୋଗ 1991 ମସିହା ଠାରୁ ଆର୍ଥିକ ସଂସ୍କାର ଆବଶ୍ୟକତା ଏବଂ ବୈଶିଷ୍ଟ୍ୟ, ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ଏବଂ 4 ନମ୍ବରରେ କ'ଣ ରହିଛି ଦେଖ, ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ସାମ୍ପ୍ରତିକ ଆହ୍ୱାନ କ'ଣ ରହିଛି, ସେ ବିଷୟରେ ଆମେ 4 ନମ୍ବରରେ ପଢ଼ିବା। ସେ ହେଉଛି ଦାରିଦ୍ର୍ୟ, ଚରମ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟର କାରଣ ସମୂହ, ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ, ବେକାରୀ ଏବଂ ଅର୍ଦ୍ଧବେକାରୀ କାରଣ ସମୂହ, ଦିଗ ଏବଂ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକର ମୁଦ୍ରାସ୍ଫୀତି କାରଣ ସମୂହ, କାର୍ଯ୍ୟକାରୀ ହେଉଥିବା ମୁଦ୍ରାସ୍ଫୀତି ବିରୋଧ ନୀତି, ଅବାରିତ ଆର୍ଥିକ ବିକାଶ, ଅର୍ଥ ଆର୍ଥିକ ଓ ଅଭିବୃଦ୍ଧି ଏବଂ ପରିବେଶ ଉପରେ ଏହାର କୁପ୍ରଭାବ, ବିଶ୍ୱ ତାପାୟନର ସମସ୍ୟା ଏବଂ ପାଣିପାଗ ପରିବର୍ତ୍ତନ। ଏହିସବୁ ରହିଛି 4 ନମ୍ବରରେ। 5 ନମ୍ବରରେ କ'ଣ ରହିଛି? ପ୍ରାରମ୍ଭିକ ପରିସଂଖ୍ୟାନ। ଏଥିରେ ଆମେ ପଢ଼ିବା ପରିସଂଖ୍ୟାନର ଅର୍ଥ, ପରିସଂଖ୍ୟାନ ପଢ଼ିବା, ଅର୍ଥ ପଢ଼ିବା, ପରିସର, ଗୁରୁତ୍ୱ, ବ୍ୟବହାର ଏବଂ ଅର୍ଥଶାସ୍ତ୍ରରେ ପରିସଂଖ୍ୟାନର ସୀମାବଦ୍ଧତା ପଢ଼ିବା। 6 ନମ୍ବରରେ। ତାପରେ 5 ନମ୍ବର ଆହୁରି ମଧ୍ୟ ଦେଇଛି ଦେଖ, ସାଂଖ୍ୟିକ ତଥ୍ୟାବଳୀର ଉତ୍ସ, ପ୍ରାଥମିକ ଉତ୍ସ ଏବଂ ଦ୍ୱିତୀୟ ଉତ୍ସ, ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା ଏବଂ ଭାରତର ଜନଗଣନା, ଭାରତରେ ଦ୍ୱିତୀୟ ତଥ୍ୟର ଉତ୍ସ ଭାବରେ ପ୍ରାଥମିକ ତଥ୍ୟ ସଂଗ୍ରହ ପଦ୍ଧତି, ସାମଗ୍ରିକ ଗଣନା ଏବଂ ନମୁନା ସର୍ବେକ୍ଷଣ ପଦ୍ଧତି, ସେମାନଙ୍କର ଆପେକ୍ଷିକ ସୁବିଧା ଏବଂ ଅସୁବିଧା। ଏ ହେଉଛି 5 ନମ୍ବରର। ତାପରେ ଆସିଲା 6 ନମ୍ବର, ଦେଖ କ'ଣ ରହିଛି, ବାରମ୍ବାରତା ବିତରଣ। ଏଥିରେ ଆମେ କ'ଣ ପଢ଼ିବା? ବାରମ୍ବାରତା ବିତରଣରେ ଚଳ ବା ପରିବର୍ତ୍ତନୀୟର ଅର୍ଥ ଏବଂ ବାରମ୍ବାରତାର ବିତରଣ, ତଥ୍ୟାବଳୀର ସଂଗଠନ, ମୌଳିକ ଧାରଣା, ତଥ୍ୟାବଳୀର ଉପସ୍ଥାପନା, ସ୍ତମ୍ଭ ଚିତ୍ର, ବୃତ୍ତଚିତ୍ର, ହିଷ୍ଟୋଗ୍ରାମ, ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର, ଓଜିମ୍, ସମୟାନୁକ୍ରମୀ